1ରୁ 7 ମଧ୍ୟରେ ସାରା ରାଜ୍ୟରେ ବିଶ୍ୱ ସ୍ତନ୍ୟପାନ ସେବା ସପ୍ତାହ ପାଳନ କରାଯିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ଆମ୍ଭ ଜିରଣାକ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି 7/8/2023 ରିଖରେ କିଛି ଗର୍ଭବତୀ ମା, ପ୍ରସୂତି ମା, 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁର ମା ମାନଙ୍କୁ ନେଇ ସ୍ତନ୍ୟପାନ ଦିବସ ପାଳନ କରାଯାଇଅଛି। ସ୍ତନ୍ୟପାନ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମା କ୍ଷୀର ଅମୃତ ସମାନ। ଏହି ଅମୃତ ସଠିକ ସମୟରେ, ସଠିକ ଉପାୟରେ, ସଠିକ ସମୟ ପର୍ଯ୍ୟନ୍ତ, ଯଥା ଜନ୍ମ ହେବାର ଅଧଘଣ୍ଟା ମଧ୍ୟରେ ଶିଶୁଟି ମା କ୍ଷୀର ଖୁଆଇବା, କାରଣ ଏହି କ୍ଷୀରରେ କୋଲୋଷ୍ଟ୍ରମ୍ ଅଧିକ ଥାଏ, ଯାହାକି ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆଇବା, ବାହାର ଖାଦ୍ୟ ଦେବା ନାହିଁ କି ପାଣି ମଧ୍ୟ ଦେବା ନାହିଁ। ଏହି କ୍ଷୀର ଖାଇବା ଦ୍ୱାରା ଶିଶୁ ଶରୀରର ସବୁ ପ୍ରକାରର ବିକାଶ, ଯଥା ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆବେଗିକ ବିକାଶ ହୋଇଥାଏ। ତେଣୁ କଥାରେ ଅଛି, ଶିଶୁ ଅଟନ୍ତି ଏ ଦେଶର ଧନ, ପାଳିବା ତାଙ୍କୁ କରି ଯତନ। ଆଜି ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ମା ମାନେ ପିଲାମାନଙ୍କୁ ଯେତେବେଳେ କ୍ଷୀର ଦେବ, ସେତେବେଳେ ନିଜର ହାତକୁ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇବ ଏବଂ ଶିଶୁଟି ଯେମିତି ସଠିକ ଉପାୟରେ ମା ମାନଙ୍କ ପାଖରୁ ସ୍ତନ୍ୟପାନ କରାଇବ, ସେ ଦିଗରେ ସମସ୍ତେ ଯେମିତି ସଚେତନ ହବ। ମୁଁ ଆଜିକାର ମିଟିଂ ଶେଷ କରୁଛି।